ବିଭିନ୍ନ ସମୟରେ ଓଡ଼ିଶାର ରାଜନୀତିକୁ ନେଇକରି, ବିଶେଷ କରି ନବୀନ ପଟ୍ଟନାୟକଙ୍କର ରାଜନୀତି, ତାଙ୍କର ବ୍ୟକ୍ତିଗତ ବ୍ୟାପାର, ତାଙ୍କର ସ୍ୱାସ୍ଥ୍ୟ, ତାଙ୍କର ମାନେ ଯେଉଁମାନେ ବ୍ୟକ୍ତିଗତ ଘନିଷ୍ଠ ସହଯୋଗୀ, ସେମାନଙ୍କୁ ନେଇକରି ଏମିତି ବହୁ ସମୟରେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା, ଆଲୋଚନା, କାହାଣୀ ତିଆରି କରାଯାଏ ଏବଂ ସେଥିରେ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କର ଭୂମିକା ସବୁବେଳେ ରହିଆସିଛି। ସେ ସମ୍ପର୍କରେ ଆଗରୁ ନବୀନ ପଟ୍ଟନାୟକ ମଧ୍ୟ କହିଛନ୍ତି, ଅତି ସ୍ପଷ୍ଟ ଭାବରେ କହିଛନ୍ତି ବିଭିନ୍ନ ଇଣ୍ଟରଭ୍ୟୁରେ। ତେଣୁ ସେଇ ସମାନ କଥା ଏଥର ମଧ୍ୟ ଘଟିଛି। କିନ୍ତୁ ଦି ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସ୍ ଭଳିଆ ଗୋଟେ ଜାତୀୟ ଖବରକାଗଜ ଗୋଟେ ଖବର ଛାପୁଛି, ଯେଉଁଟା ବାଇ ନେମ୍ ଛପା ହେଉଛି ଯେ ଭି କେ ପାଣ୍ଡିଆନ ଯାଇକରି ଅମିତ ଶାହଙ୍କ ସହିତ ଯୋଗାଯୋଗ କରୁଛନ୍ତି ଏବଂ ବିଜେଡ଼ିକୁ ଭାଙ୍ଗିବା ପାଇଁ ଉଦ୍ୟମ କରୁଛନ୍ତି ବୋଲିକରି ନିର୍ଦ୍ଦିଷ୍ଟ ଅଭିଯୋଗ କରାହେଉଛି ଏବଂ ନବୀନ ପଟ୍ଟନାୟକ କୁଆଡ଼େ ଅମିତ ଶାହଙ୍କୁ କହିଛନ୍ତି ଯେ ଆପଣ ଭି କେ ପାଣ୍ଡିଆନକୁ ଏଣ୍ଟରଟେନ୍ କରନ୍ତୁ ନାହିଁ, ଏଇଭଳିଆ କଥା କୁହାହେଇଛି। ତେଣୁ ନ୍ୟୁଜ୍ ତ ସେନ୍ସିଟିଭ୍, ନ୍ୟୁଜ୍ ଛପା ହେଇଯାଉଛି। ତାପରେ ଯେତେବେଳେ ତାକୁ ନବୀନ ପଟ୍ଟନାୟକ ଖଣ୍ଡନ କରୁଛନ୍ତି, ତାପରେ ତୁରନ୍ତ ତାକୁ ନ୍ୟୁଜ୍କୁ ପ୍ରତ୍ୟାହାର କରିକିରି ଇଣ୍ଡିଆନ୍ ଏକ୍ସପ୍ରେସ୍ କ୍ଷମା ମାଗୁଛି। ଗୋଟେ ଜାତୀୟ ସ୍ତରର ଖବରକାଗଜର ସ୍ଥିତି ଯଦି ଏଇଆ ଯେ ଆପଣ କୌଣସି ପ୍ରକାରର ଅଥେଣ୍ଟିସିଟି ନଥାଇକିରି, କୌଣସି ପ୍ରକାରର ପ୍ରପର ସୋର୍ସ ନଥାଇକିରି ଆପଣ ଯଦି ଗୋଟେ ପ୍ଲାଣ୍ଟେଡ଼ ଷ୍ଟୋରି ଛାପୁଛନ୍ତି ଏବଂ ଷ୍ଟୋରି ଛାପିବାର ମାନେ 3-4 ଘଣ୍ଟା ଭିତରେ କ୍ଷମା ମାଗୁଛନ୍ତି, ଏଇଟା ନ୍ୟୁଜ୍ ପେପର କ୍ରେଡ଼ିବିଲିଟିଟାକୁ ନଷ୍ଟ କରୁଛି। ସହଜରେ ତ ଗଣମାଧ୍ୟମ ଲୋକଙ୍କ ଆଗରେ ତାର କ୍ରେଡ଼ିବିଲିଟି ହରାଇ ସାରିଲାଣି। ଲୋକ ଏବେ ସିଧାସଳଖ ଦେଖୁଛନ୍ତି, ଟିଭି କିମ୍ବା ଖବରକାଗଜ ଦେଖିଲା ବେଳେ ପ୍ରଥମେ ଦେଖୁଛନ୍ତି ଯେ ୟାର ମାଲିକ କିଏ। ଆଉ ଗୋଟେ ନିରପେକ୍ଷ ଗଣମାଧ୍ୟମ ବୋଲି ଆମ ସମୟରେ ଆଉ କିଛି ନାହିଁ। ଆପଣ ଏଇ ଦଳର ଅଛନ୍ତି, ନହେଲେ ତ ସେଇ ଦଳର ଅଛନ୍ତି, କାରଣ ସବୁ ମାଲିକ ତ ବିଭିନ୍ନ ଦଳରେ ମାନେ ଜଏନ୍ କରିଛନ୍ତି, ବିଭିନ୍ନ ଦଳର ପଦପଦବୀରେ ଅଛନ୍ତି। ତେଣୁ ସେମାନଙ୍କର ଯେଉଁ ଚେହେରା, ଚରିତ୍ର, ଆଟିଚ୍ୟୁଡ଼୍ ସବୁଗୁଡ଼ାକ ସେଇ ଦଳୀୟ ଭାବନାରେ ପରିଚାଳିତ ହେଉଛି। ତେଣୁ ଇଣ୍ଡିଆନ୍ ଏକ୍ସପ୍ରେସ୍ର ଏଇ ଯେଉଁ ଖବରଟା, ଏଇଟା ପ୍ରଥମ କଥା ହେଉଛି ଏଇଟା ନିକୃଷ୍ଟ ସାମ୍ବାଦିକତାର ଗୋଟେ ଉଦାହରଣ। ଦ୍ୱିତୀୟ କଥା ହେଉଛି ଯେ ଆଜି ମଧ୍ୟ ଓଡ଼ିଶାର କିଛି ରାଜନେତା ଗାଲୁ ଗପ ଉପରେ ନିର୍ଭର କରିକି ରାଜନୀତି କରୁଛନ୍ତି। ସେମାନେ ଭାବୁଛନ୍ତି ଯେ ଗୁଜବ ଏବଂ ଗାଲୁ ଗପ ଖବରକାଗଜରେ ତିଆରି କରିଦେଲେ ସେଥିରେ ବିଜେଡି ଭାଙ୍ଗିଯିବ। ବିଜେଡି ଯଦି ଭାଙ୍ଗିବାର ଥିବ ତାହେଲେ ଆପେ ଆପେ ଭାଙ୍ଗିବ, ସେଥିପାଇଁ ବିଶେଷ କିଛି ପରିଶ୍ରମ କରିବାକୁ ପଡ଼ିବ ନାହିଁ। କିନ୍ତୁ ବିଜେଡ଼ିକୁ ଭାଙ୍ଗିବା ପାଇଁ ଯଦି ଆପଣ ପାଣ୍ଡିଆନକୁ ନବୀନଙ୍କର ଶତ୍ରୁ କରିବେ କି ନବୀନଙ୍କର ଶତ୍ରୁ ପାଣ୍ଡିଆନକୁ କରିବେ, ସେଥିରେ ବିଶେଷ କିଛି ପରିବର୍ତ୍ତନ ହେବାର ନାହିଁ। ଏଇ ମାଇଣ୍ଡ ଗେମ୍ ଲୋକ ବୁଝିଗଲେଣି ଏବଂ ଏଥିରେ ବିଶେଷ କିଛି ଫାଇଦା ଆଉ ମିଳିବାର ନାହିଁ।